ମହିଳା ମଣ୍ଡଳମାନଙ୍କର ସରକାରୀ ସହାୟତା ରାଶିର ସୁଧ ରାଜ୍ୟ ସରକାରଙ୍କ ଦ୍ୱାରା ଫେରସ୍ତ ସମ୍ପର୍କିତ କର୍ମଶାଳା। ରାଜ୍ୟ ସରକାର ମହିଳାମାନଙ୍କ ସ୍ୱରୋଜଗାରୀ, ସ୍ୱାବଲମ୍ବୀ, ସଶକ୍ତିକରଣ ଏବଂ ଜୀବିକାର୍ଜନ ସହିତ ଆର୍ଥିକ ବିକାଶ ନିମନ୍ତେ ବହୁ ଉନ୍ନତିମୂଳକ ଯୋଜନା କାର୍ଯ୍ୟକାରୀ କରାଇବା ସହ ସେମାନଙ୍କୁ ନେଇ ବହୁ ମହିଳା ମଣ୍ଡଳ ଗଠନ କରାଇ ସରକାରୀ ଆର୍ଥିକ ଅନୁଦାନ ରାଶି ଯୋଗାଇ ଦେଇଛନ୍ତି। ସେମାନଙ୍କର ବହୁବିଧ ଉନ୍ନତି କରାଇବା ସହିତ ପଦପଦବୀ ସୃଷ୍ଟି କରି ଥଇଥାନ କରାଇ ଆସୁଛନ୍ତି। ସେମାନଙ୍କ ଆର୍ଥିକ ଅଗ୍ରଗତି ସମ୍ପର୍କରେ ଅବଗତ ହୋଇ ଦେଇଥିବା ସରକାରୀ ଅନୁଦାନ ଋଣ ଅର୍ଥ ରାଶିର ସୁଧ ରାଜ୍ୟ ସରକାରଙ୍କ ଦ୍ୱାରା ଫେରସ୍ତ କରାଇବା ଲକ୍ଷ୍ୟରେ ଆଜିର ଏହି ମହିଳା ସମାବେଶ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ପରିସର ମଧ୍ୟରେ ଚାଲିଛି ସମାବେଶ। ଏହି ସରକାରୀ ସହାୟତା ଋଣ ରାଶିର ସୁଧ ଫେରସ୍ତ ସମ୍ପର୍କରେ ହେଉଥିବା ମହିଳା ସମାବେଶରେ ମୁଖ୍ୟ ଅତିଥି ଅଧ୍ୟକ୍ଷା ମିନତୀ ରାଉତ, ସମ୍ମାନିତ ଅତିଥି ବିଡିଓ ପୃଥ୍ୱୀରାଜ ପରିଡ଼ା, ସମ୍ମାନିତ ଅତିଥି ବିଡିଓ ପୃଥ୍ୱୀରାଜ ପରିଡ଼ା, ଉପାଧ୍ୟକ୍ଷ ତନ୍ମୟ ରଞ୍ଜନ ଦାସ, ସାଂସଦ ପ୍ରତିନିଧି ପବିତ୍ର ରାଉତ, ବିଧାୟକ ପ୍ରତିନିଧି ବିକାଶ ଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ସୂର୍ଯ୍ୟନାରାୟଣ ବେହେରା, ସିଡିପିଓ ନଳିନୀ ପଣ୍ଡା, ସଂଯୁକ୍ତା ଶତପଥୀ ସମେତ ବହୁ ବିଭାଗୀୟ ଅଧିକାରୀମାନେ ଯୋଗଦେଇ ରାଜ୍ୟ ସରକାରଙ୍କ ମହିଳାମାନଙ୍କ ପାଇଁ ବହୁ ଉନ୍ନତିମୂଳକ ଯୋଜନା କାର୍ଯ୍ୟ କରି ବହୁ ଆଗଧାଡ଼ିରେ ଠିଆ କରାଇ ପାରିଛନ୍ତି। ମହିଳାମାନଙ୍କ ନିମନ୍ତେ ମହିଳା ମଣ୍ଡଳ ଗଠନ କରି ବହୁ ପଦପଦବୀ ସୃଷ୍ଟି କରାଇ ସେମାନଙ୍କୁ ନିଯୁକ୍ତି ଦେବା ସହ ଆର୍ଥିକ ଅନୁଦାନ ଅର୍ଥରାଶି ଯୋଗାଇ ଦେଇ ବିକାଶ ପଥରେ ଆଗେଇ ନେଇଛନ୍ତି। ଆଜିର ଏହି ମହିଳା ସମାବେଶ ଦ୍ୱାରା ନେଇଥିବା ଋଣ ରାଶି ସମ୍ପର୍କିତ ଆଲୋଚନା ମାଧ୍ୟମରେ ରାଜ୍ୟ ସରକାରଙ୍କ ଦ୍ୱାରା ସୁଧ ରାଶି ଫେରସ୍ତ କରାଇବା ଲକ୍ଷ୍ୟରେ ଆଜିର ଏହି ସମାବେଶରେ ମହିଳାମାନଙ୍କୁ ହାଣ୍ଡିଶାଳରୁ ଆଣି ରାଜ୍ୟର ପ୍ରମୁଖ ସ୍ଥାନମାନଙ୍କରେ ଅଧିଷ୍ଠିତ କରାଇଛନ୍ତି ବୋଲି ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ ଏବଂ ସମସ୍ତ ମହିଳା ମଣ୍ଡଳମାନଙ୍କର ସରକାରୀ ସହାୟତା ରାଶିର ସୁଧ ଫେରସ୍ତ କରି ଅଧିକ ସହାୟତା ରାଶି ନେବା ସହ ନିଜ ନିଜର ଆର୍ଥିକ ବିକାଶରେ ସହାୟକ ହୋଇ ଉନ୍ନତି କରିପାରିବେ। ତତ୍ପରେ ପରେ ଅଧ୍ୟକ୍ଷା ମିନତୀ ରାଉତ ଓ ବିଡିଓ ପୃଥ୍ୱୀରାଜ ପରିଡ଼ାଙ୍କ ସମେତ ମଞ୍ଚାସୀନ ଅତିଥିମାନେ ରାଜକନିକା ବ୍ଲକର 779 ଗୋଟି ମହିଳା ମଣ୍ଡଳଙ୍କୁ ନଗଦ 55,10,200ରୁ ଉର୍ଦ୍ଧ୍ୱ ସରକାରଙ୍କ ସହାୟତା ନୂତନ ଋଣ ରାଶି ପ୍ରଦାନ କରିଥିଲେ। ଏହି ମହିଳା ସମାବେଶରେ ଜିପିଏଲ୍ଏଫ୍, ବିଏଲ୍ଏଫ୍, ବିଏଲ୍ସି, ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର ମହିଳାମାନଙ୍କ ସହିତ ବହୁ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 1000 ଉର୍ଦ୍ଧ୍ୱ ସଦସ୍ୟମାନେ ଯୋଗ ଦେଇଥିଲେ। ପରେ କୁନି କୁନି କଳାକାରମାନଙ୍କ ଦ୍ୱାରା ନାଚ ଗୀତରେ ଝୁମିଥିଲା ମଞ୍ଚ। ଏହି ସମାବେଶକୁ ଓଡ଼ିଶା ଜୀବିକା ମିଶନର ପ୍ରଶାନ୍ତ କୁମାର ରାଉତ, ରଞ୍ଜୁଲତା ବେହେରା, ମହେଶ୍ୱରା ନାୟକ, ସୁଶାନ୍ତ କୁମାର ମଲ୍ଲିକ ପ୍ରମୁଖ କର୍ମକର୍ତ୍ତାମାନେ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ। ଏହି ସମାବେଶରେ ଯୋଗଦେଇ ଦେଖିବା ଆସନ୍ତୁ ସେମାନେ କ'ଣ କହୁଛନ୍ତି।
ମୁଁ ସର୍ବପ୍ରଥମେ ମୋର ପରିଚୟ ଦେଉଛି। ମୁଁ ଓଡ଼ିଶାର ଗୋଟେ SHG ମା। ମୋର ପରିଚୟ ହେଲା, ମୁଁ ଓଡ଼ିଶାର SHG ମା। SHG ମୋର ପରିଚୟ ପ୍ରଦାନ କରିଛି, ଯେଉଁ ପରିଚୟ ପାଇଁ ମୁଁ ରାଜକନିକା ବ୍ଲକ ମିଶନ ଶକ୍ତିର ସଭାନେତ୍ରୀ ଶ୍ରୀମତୀ ସଂଯୁକ୍ତା ଶତପଥୀ। ପ୍ରୋଗ୍ରାମ ତ ଆମର ସବୁବେଳେ ଚାଲୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 24 ବର୍ଷ ହେଲା ଆମମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, ପ୍ରୋଗ୍ରାମ ଉପରେ ପ୍ରୋଗ୍ରାମ ଚାଲିଛି। କିନ୍ତୁ ଏଇଟା ଗୋଟେ ନିଆରା ପ୍ରୋଗ୍ରାମ ଥିଲା ଆଜ୍ଞା। ଏଇ ପ୍ରୋଗ୍ରାମଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହିଳାଙ୍କ ପାଇଁ ୟୁନିଫର୍ମ ଯୋଜନା, ଆପଣଙ୍କର ବ୍ଲେଜର ଯୋଜନା, ଲକ୍ଷ୍ମୀ ବସ୍ ଯୋଜନା, ଯୁବକ ଯୁବତୀଙ୍କ ପାଇଁ ଲକ୍ଷେ ଟଙ୍କା ବିନା ସୁଧରେ ଦେବା ଯୋଜନା, ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକ୍ରମ ମା ମାନେ ବା ରାଜକନିକାବାସୀଙ୍କ ଆଗକୁ ଆମେ ଆଣିବା ପାଇଁ ଆଜି ଏ ବୈଠକ କରିଥିଲୁ। ସମସ୍ତେ ତ ଆଜିକାଲି ଯୋଜନା କହିଲେ ଆଜ୍ଞା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରେରକଦାତା ହେଲେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ମହୋଦୟ ମନ୍ତ୍ରୀ, ଯିଏକି ଆମର ସୁଖ ଦୁଃଖର ସାଥୀ। ଆମର ପ୍ରତ୍ୟେକ କଥା, ରାଜକନିକା ବ୍ଲକର ମାଆମାନଙ୍କ କଥା ବା ଆଳି ନିର୍ବାଚନ ମଣ୍ଡଳୀର ମାଆମାନଙ୍କ କଥା ସେ ବିଧାନସଭାର ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କତିରେ ପକାଇ କେମିତି ମାଆମାନଙ୍କ କାମ ଆଗେ ହେବ, ସବୁ କ୍ଷେତ୍ରରେ ସେ ଆମ ପାଇଁ ଯୋଜନା ସୃଷ୍ଟି କରିଛନ୍ତି। ଏବଂ ଆଜି ମୁଁ ଏଇ ମିଡ଼ିଆ ବନ୍ଧୁମାନଙ୍କ ସାହାଯ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ତାଙ୍କର ଦୀର୍ଘାୟୁ କାମନା କରୁଛି ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ତାଙ୍କୁ ତାଙ୍କର ଦୀର୍ଘାୟୁ କାମନା କରୁଛି ଏବଂ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି ଯେ ରାଜକନିକା ବ୍ଲକ ପାଇଁ ଆଜି ଗୋଟେ ନିଆରା ଯୋଜନା ବା ନିଆରା ପ୍ରୋଗ୍ରାମ କରାଯାଇଥିଲା ବୋଲି।
ମୁଁ ମିନତୀ ରାଉତ, ରାଜକନିକା ବ୍ଲକ ଅଧ୍ୟକ୍ଷା। ଆଜି ମିଶନ ଶକ୍ତି ମହୋତ୍ସବ ଆମ ରାଜକନିକା ବ୍ଲକରେ ଆୟୋଜିତ ହେଇଛି। ଆମର 29ଟା ଗ୍ରାମ ପଞ୍ଚାୟତରୁ ଆସିଥିବା ସମସ୍ତ SHG group, bank ମିତ୍ର, CRP, MBK, ଇସିମା, ଆଉ ଆମର ବ୍ଲକର ସମସ୍ତ ଷ୍ଟାଫ୍ ଉପସ୍ଥିତ ଅଛନ୍ତି। ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯାହା ସବୁ ଘୋଷଣା କରିଛନ୍ତି, ଆଜି ପୁଙ୍ଖାନୁପୁଙ୍ଖ ତାହା ଆଲୋଚନା ହେଇଛନ୍ତି। ଆଜି ଆମ ଯେଉଁ ମା' ମାନେ ସଶକ୍ତ ହେଇଛନ୍ତି କେବଳ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଏ ଯେଉଁ ଋଣ ଫେରସ୍ତ ମେଳା କରୁଛନ୍ତି, କର୍ମୀ ସମ୍ମିଳନୀ କରୁଛନ୍ତି, କ'ଣ ତା ଉପରେ କ'ଣ କହିବେ?
ନିଶ୍ଚିନ୍ତ ଯେଉଁ ଆମର 3 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଋଣ ଛାଡ଼ କରିବେ ବୋଲିକି ଘୋଷଣା କରିଛନ୍ତି, ତାହା ନିଶ୍ଚିନ୍ତ ସମ୍ଭବ ହୋଇପାରିବ।
ଆଳି ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।